ଚଢିଗଲା ନା? ଆଟା ଲୋକ ବାହାର କରି ଖେଳୁଛ। କିନ୍ତୁ ପୁରା ଆରାମ ଲାଗୁଛି। ଓହୋ।
ହ୍ୟାଲୋ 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 ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. ମାନେ ଆଜି ସକାଳୁ ହେଉଛି ଛୁଟି, ତ ସମସ୍ତେ ଘରେ ଅଛନ୍ତି। ମାନେ ହଜବେଣ୍ଡ ଯାଇଛନ୍ତି ଗୋଟେ କାମରେ, ଆଉ କେଉଁ କାମରେ ଯାଇଛନ୍ତି ସେଇଟା ଆପଣମାନେ ବ୍ଲଗ୍ରେ ଆଗକୁ ଦେଖିବେ। ଅଲରେଡ଼ି ବି ଥମ୍ବନେଲ୍ ଦେଖି ଟିକେ ଟିକେ ଜାଣିସାରିଥିବେ ଭାବୁଛି। ତ ସେଇଟା ଆପଣଙ୍କୁ ପଛରେ ଦେଖେଇବି। ତେବେ ଫିନାଲ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଗୁଡ଼ୁ ତାର କ'ଣ କରୁଛି, ବୋଧେ ମେ ବି ଗାଧଉଛି କି କ'ଣ। ତ ମୁଁ ଫ୍ରେଶ୍ ହେଇକି ଆସିଛି। ଦେଖନ୍ତୁ ମୋ ଅବସ୍ଥା ଦେଖନ୍ତୁ, ମାନେ ବହୁଛି ଦେଖନ୍ତୁ। ମାନେ ଆଜି କେଉଁ ରେଟ୍ରେ ଗରମ, ମୁଁ ଭାବୁଛି କ'ଣ କରିବି। ମାନେ ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ଆସିଛି। ଏଇଟା ମାନେ କେହି ଭାବିବେନି ଏଇଟା ପାଣି ବୋଲି, ଝାଳ। ଜଷ୍ଟ ଫ୍ରେଶ୍ ହେଇକି ଆସିଛି ଦେଖନ୍ତୁ।
କ'ଣ କରିବ ମଣିଷ? କାଲି ଘଡ଼ଘଡ଼ି ବର୍ଷାରେ ରହିହେଉନଥିଲା, ଆଜି ଗରମରେ ରହିହେଉନି। କ'ଣ ମୌସମ ହଉଛି?
ତ ଏବେ ସେମାନେ ଆସିବା ଟାଇମ୍ ହେଇଗଲାଣି। ମାନେ ମୋ ଭଉଣୀ ଆସି କନିଆ ଖାଇବାକୁ ଆସିବ, ତ ଟାଇମ୍ ହେଇଗଲାଣି। ଏବେ ବି ଦେଖନ୍ତୁ, ଏଇଠି ମୁଁ ସଜେଇ ସାରିଲିଣି ଅଲରେଡ଼ି, ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି ଫୁଲଟା। ଫୁଲଟା ଟିକେ ଦେଖେଇ ଦିଅ। ତାପରେ ଥାଳିରେ ମୁଁ ସବୁ ବନ୍ଦେଇବା ପାଇଁ ପୁରା ସଜେଇକି ରଖିଛି। ଫୁଲ, ଚନ୍ଦନ, ଅରୁଆ ଚାଉଳ ସବୁ ପୁରା ରେଡି, ଖାଲି ଆସିବାକୁ ମୁଁ ୱେଟ୍ କରିଛି। ତ ଫାଇନାଲି ଏବେ ଆସିଗଲେ, ଆସୁଛନ୍ତି। ମୁଁ ପୁରା କ୍ୟାମେରା ଅନ୍ କରିକି ରେଡି କରିକି ରଖିଛି। ତୁ କୁଆଡ଼େ ଆଇଛୁ? ତତେ ତ କେହି ଡାକି ନାହାନ୍ତି। ତୁ କନ୍ୟା ନୁହଁ, ମୁଁ କନ୍ୟାକୁ ଡାକିଛି। ଆପଣ କୁଆଡ଼େ?
କନ୍ୟା।
ଆସନ୍ତୁ। ତ ଏଇଠି ଦେଖନ୍ତୁ, ଆଜି ବ୍ରେକଫାଷ୍ଟ ପାଇଁ ଆମର ପଖାଳ ପ୍ଲାନିଂ ଅଛି। ତ ଏଇଠି ଦେଖନ୍ତୁ, ଶାଗ ଭଜା ହେବ। ଶାଗ ତିନି ପ୍ରକାର ଶାଗ ଆ ଦେହରେ ମିଶିକି ଅଛି। କୋଶିଳା ଶାଗ, ମେ ବି ନେଉଟିଆ ଆଉ ଖଡ଼ା, ତିନି ପ୍ରକାର ଶାଗ ଇଏ ମିଶିକି ଭଜା ହେବ ପିଆଜ ପଡ଼ିକି। ତ ଏପଟେ ଦେଖନ୍ତୁ, ମାଛ ଭଜା ହେବ ଆଉ କଖାରୁ ଫୁଲ, ଆଳୁ, ପିଆଜ ପଡ଼ିକି ଭଜା ହେବ। ପୁରା ସବୁ ଏକଦମ କଟାକଟି ହେଇକି ରେଡ଼ି।
ତ କଟାକଟିର ସର୍ଟ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ବ୍ୟସ୍ତ ଭିତରେ ଭାବି ପାରୁଥିବେ ଏତିକି ସବୁ ଆରେଞ୍ଜ କଲା ବେଳକୁ କେତେ ଟାଇମ୍ ଲାଗୁଥିବ। ତ ମୁଁ ସବୁ ଆରେଞ୍ଜ କଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ତ ବ୍ରେକଫାଷ୍ଟରେ ଆଜି ପଖାଳ, ଶାଗ ଭଜା, କଖାରୁ ଫୁଲ ଆଳୁ ଭଜା, ମାଛ ଭଜା।
ଚିକେନ୍ ଆସିଗଲା, ଏଟା ଲଞ୍ଚ ପାଇଁକି ଆସିଗଲା ଚିକେନ୍। ବାକି ଆଉ ବି କ'ଣ ଆସିଛି ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ତ ଏବେ ମୁଁ ପଳେଇ ଆସିଲି ଶାଗ ଭାଜିବା ପାଇଁକି। ମାନେ ଶାଗ ଭାଜି ସାରିଲେ ସେ ପଖାଳ ଖାଇବେ। ତ ଏବେ ଶାଗ ଭଜା ମୋର କମ୍ପ୍ଲିଟ୍ ହେଇ ଆସିଲାଣି। ସାଇଡ଼ରେ କନ୍ୟା ରାଣୀ ଦେଖୁଛନ୍ତି। ତ ଏବେ ଶାଗ ଭଜା ହେଇଗଲା ରେଡ଼ି। ତ ବର୍ତ୍ତମାନ ଭଜା ହେବ କଖାରୁ ଫୁଲ ଆଳୁ। ତ ଏବେ ଦେଖନ୍ତୁ, ଭଜା ଆଉ ଶାଗ ଏକଦମ ରେଡି। ଏବେ ଯିବା ମାଛ ଭାଜିବା। ତ ମାଛ ହେଇଗଲା ରେଡି।
କି କଡା ଭଜା ହେଇଛି, ପଖାଳ ଖିଆ ହବ ନା, ସେଠି କଡା ଭଜା ହେଇଛି। ଏଇ ଗୋଟାଏ ମାଛ ଭାଙ୍ଗିଦେଲା କିରେ?
କଞ୍ଚା ଖାଇବି, ତମକୁ ସବୁ କଞ୍ଚା ଖାଇବି।
ତ ଏବେ ଦେଖନ୍ତୁ, ଫାଇନାଲି ଆମର ସବୁ ଆଇଟମ୍ ଏକଦମ ରେଡି, ପଖାଳ ରେଡି। ଆମେ ଚାଲିଲୁ ବର୍ତ୍ତମାନ ଖାଇବୁ। କ'ଣ ହଉଛନ୍ତି ଲୋ, ଚକଡ଼ି ପକେଇଲେଣି ଲଙ୍କା।
क्या क्या बोला तूने?
କିଏ ଖାଇବ ଆସ।
କେହି ଖାଇବେନି, ତୁ କନ୍ୟା, ତୁ ତୋର ପଳେଇବୁ, ତୁ ତୋର ଖା।
क्या क्या बोला तूने?
ନେ। ଟିକେ ଦୂର ବାଟରେ ବାହା ହଉଛି, ଆମର ଖାଲି ଟିକେ ମନ ଦୁଃଖ, ନହେଲେ ଆଉ ସବୁ ଭଲ। ମୋ ଘର ଫ୍ୟାମିଲି ବହୁତ ଭଲ, ଶାଶୁ ଶ୍ୱଶୁର ସମସ୍ତେ ଭଲ, କିନ୍ତୁ ଆମର ମନ ଦୁଃଖ ଟିକେ ଦୂର ବାଟକୁ ପଳେଇବ। ତ ଇଏ କଷ୍ଟ ଠାରୁ ଆଉ କଷ୍ଟ ନାହିଁ। ନେ ତୁ ନେ। ମୁଁ ଆକୁ ସିନା କହେ ଗେଲେ ରେଡ଼ି, ମୋ ଗେଲି ଭଣ୍ଡା, ମୋ ଏଇଟା ମୋ ସବା ସାନ ଭଉଣୀ। ନେ ତୁ ତ କହିଦେବି ନା କାହାକୁ କହିଦେବି। ଇଏ ସମସ୍ତଙ୍କ ଠାରୁ ଗେଲା, ଆକୁ ମୁଁ ଖାଲି ଗେଲେ ଟିକେ ସବୁବେଳେ ଚିଡ଼ାଏ। ତ ତାଙ୍କୁ ମୁଁ ଟିକେ ଟିକେ ଖୁଆଇଦେଲି, ଯେହେତୁ ମୁଁ ଆଇଁଷ ଖାଏନି, ତ ତାଙ୍କୁ ଆଇଁଷ ଖୁଆଇଦେଲି। ଦେନ୍ ମୁଁ ସେପାରେଟ୍ ହେଇକି ଖାଉଛି। ଆଉ ମୁଁ ଅଲଗା, ଆଉ ମୋତେ ଅଲଗା କରିଦେଇଛନ୍ତି।
ବାଛନ୍ଦ। ତ ଖାଇସାରିବା ପରେ ମୁଁ ଲାଗି ପଡ଼ିଲି ବର୍ତ୍ତମାନ ଲଞ୍ଚ ପ୍ରିପାରେସନରେ। ଏଇଠି ମୋର ଭାତ ଅଲରେଡ଼ି ହେଇ ଆସିଲାଣି। ତ ପାଗ ଦେଖନ୍ତୁ, କ'ଣ ଏ ଖରା ବର୍ଷା କେତେବେଳେ କ'ଣ ହେଉଛି, ପୁଣି କ'ଣ ବର୍ଷା ଉଠେଇଲାଣି। ତ ଏପଟେ ମୁଁ ପୁରା ଚିକେନ୍ ଧୋଇକି ସବୁ କଟାକଟି କରିକି ପୁରା ରେଡ଼ି କରିଦେଇଛି। ଖାଲି ରୋଷେଇ ହିଁ ହେବ। କଙ୍କଡ଼ା ହେବ, ଚିକେନ୍ ହେବ ଲଞ୍ଚ ପାଇଁକି। ଏବେ ସବୁ ମୁଁ କଟାକଟି କରିକି ପୁରା ରେଡ଼ି କରିଦେଇଛି। ତ ଏଇଠି ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଏକାଥରେ ମସଲା କରିଦେଇଛି, ମାନେ ସେଇଥିରେ ଏକାଥରେ କଙ୍କଡ଼ା ହେବ ପ୍ଲସ୍ ଚିକେନ୍ ବି ହେବ, ଏକାଥରେ ମସଲା ବାଟି ଦେଇଛି।
ଫାଷ୍ଟ ମୁଁ କଙ୍କଡ଼ାକୁ ଭାଜି ନେଉଛି। ମାଲୋ, ମୋତେ ସବୁ ଗନ୍ଧଉଛି ଖାଲି। ଆଇଁଷ ନ ଖାଇବା ଲୋକଙ୍କୁ ମୁଁ ଆଉ କ'ଣ କରିବା?
ତ ଏବେ କଙ୍କଡ଼ା ଭଜା ହେଇଗଲା ମୋର ରେଡ଼ି। ମୁଁ ଚାଲିଲି ବର୍ତ୍ତମାନ ମସଲା କଷିବି। ମାନେ ଗୁଳୁଗୁଳି ଆଜି ଏତେ ଜୋରେ ହେଉଛି, ମୁଁ ସେପଟେ ରୋଷେଇ ବସାଉଛି, ପୁଣି ଆସି ଟିକେ ଫ୍ୟାନ୍ ଆଗରେ ବସୁଛି।
क्या क्या बोला तूने?
ଇଏ ଏଇଠି ତାର ପଖାଳ ଖାଇଦେଇ ଘୁଙ୍ଗୁଡ଼ି ମାରୁଛି। ଇଏ ତାର ପଖାଳ ଖାଇଦେଇ ଟିଭି ଆଗରେ ପେଟେଇଛି। ଆଉ ସଭା ସାନ ଭଉଣୀ, ସିଏ ତାର ପଖାଳ ଖାଇଦେଇ ଡ୍ୟୁଟି ପଳେଇଲାଣି। ମାନେ ଅଫିସ୍ ଏଇଠି ପାଖରେ ବୋଲି ଦୌଡ଼ିକି ପଳେଇ ଯାଉଛି, ଦୌଡ଼ିକି ପଳଉଛି। ଏପଟେ ରୋଷେଇ ବସେଇ ଦେଇକି ପଳେଇ ଆସିଛି। ଫାଇନାଲ୍ ଲୁକ୍ ଖାଲି ଆପଣମାନଙ୍କୁ ଦେଖେଇବି ରୋଷେଇର। ତ ମସଲା ମୁଁ ବସେଇକି ଆସିଛି ଏପଟକୁ। ବାହାରେ ପରିସ୍ଥିତି ଦେଖନ୍ତୁ। ହେଲେ ମା
ପିଲା
ଏ ପବନ ପୁରା ମାନେ କିନ୍ତୁ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଓହୋ, ସେ ନ ଖାଉ, ଆମେ ଖାଇଦେବା। ଭିଡ଼ିଓ ଦେଖିଲେ ମୋତେ ମାରିଦେବ। ପରିସ୍ଥିତି ଭୟଙ୍କର ହେଲାଣି। ମେଘ କାଚିଲା, ମେଘ କାଚିଲା। ଓ, ବାତ୍ୟା ହେଲା ନା କ'ଣ?
क्या क्या बोला तूने?
ଏଇ ସତରେ ବାତ୍ୟା ହେଲା ଜାଣିଲୁ? ଏଇ ସିଧା ଦେଇକି ନା, ଏଇ ସିଧା ଦେଇକି ବାତ୍ୟା ହେଲା ଲୋ। କିନ୍ତୁ ପୁରା ଆରାମ ଲାଗୁଛି। ଓହୋ, ମୁଁ ସକାଳୁ ତରସୁଥିଲି ଗୋଟେ ପବନ ହୁଅନ୍ତା, ଗୋଟେ ପବନ ହୁଅନ୍ତା। ଦେଲା ପବନ ଏକାଥରେ ମନ ଜାଣିକି। ଶୀତ ଗଲାଣି, ଶୀତ ଗଲାଣି। ତୁ ପଳେଇଲୁ କୁଆଡ଼େ ଘରୁ ବାହାରିକି?
ମାନେ ଆଙ୍କ ଦି ଜଣଙ୍କୁ ଦେଖ, ମାଉସୀ ପୁତୁରାଙ୍କୁ ଦେଖ, ସେ ଫୁଲକୁ ତୋଳିକି କ'ଣ କରୁଛନ୍ତି। ତା କାହିଁ ତୋଳିଲେ? ସେ ତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ହେଇଥିଲା। ତା କାହିଁ ତୋଳିଛ? ତୋଳିକି କ'ଣ ହାର୍ଟ କଲେଣି।
ଆଉ କାହାକୁ welcome କରିବ ନା କଣ?
ମୁଁ ଆଙ୍କୁ welcome କରିବି।
କାହାକୁ?
ମୋ ସ୍ୱାମୀ।
क्या क्या बोला तूने?
ଚିକେନ କଷା ଚାଲିଛି। ବାହାରେ ପୁରା ଘଡ଼ଘଡ଼ି ଆଉ ମାନେ ରକ୍ଷା ଥୁଆ କରୁନି। ଦେଖନ୍ତୁ, ଏ କବାଟକୁ ଯେତେ ଥର ଖୋଲିଲେ ସେ ପଳେଇ ଯାଉଛି। ବର୍ଷା ଛାଡ଼ିଗଲାଣି, କିନ୍ତୁ ଘଡ଼ଘଡ଼ି ଜୋରେ ମାରୁଛି। ତ ଏପଟେ ମୋର ଚିକେନ କଷା ଚାଲିଛି।
ତ ଏଇଠି ଫାଇନାଲି ଚିକେନ୍ ପୁରା ରେଡ଼ି। ତ ଏବେ ମୋର କଙ୍କଡ଼ା କଷିବା ଷ୍ଟାର୍ଟ ହେଇଗଲା। ମାନେ ମସଲାଟା ମୁଁ ଏକାଥରେ ହିଁ କଷି ନେଇଥିଲି, ତ ସେଠୁ ହାଫ୍ କାଢ଼ି ଦେଇଥିଲି ମୁଁ କଙ୍କଡ଼ା ପାଇଁକି। ତ ଏବେ କଙ୍କଡ଼ା ଝୋଳ ହେଇଗଲା ରେଡ଼ି। ଇଏ ପୁରା ଫାଇନାଲ୍ ଲୁକ୍, ପୁରା ରେଡ଼ି। ଦେଖାଯାଉଛି ତ ଭଲ, ବାକି ସେମାନେ ଖାଇଲେ କହିବେ କେମିତି ହେଇଛି, କାହିଁକିନା ମୋର ଆକୁ ତ ଛୁଇଁବାର ନାହିଁ ନା। ତ ରୋଷେଇ ସରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ପୁରା ନିଟ୍ କ୍ଲିନ୍ ମୁଁ କରିଦେଇଛି। ତ ଏପଟେ ବାସନ ବି ପଡ଼ିଥିଲା, ଆକୁ ସବୁ ବି ମାଜିକି ରଖିଦେଇଛି। ତ ଏପଟେ ଦେଖନ୍ତୁ, ସାଲାଡ଼ ପାଇଁ ସବୁ ପୁରା ଛୋଟ ଛୋଟ ଏକଦମ କାଟି ଦେଇଛି। ଦହି ବର୍ତ୍ତମାନ ପକେଇଦେଲି, ଆଉ ଖାଲି ବାକି ଖାଇଲା ବେଳକୁ ଲୁଣ ହିଁ ପଡ଼ିବ। ତ ସବୁ ଏକଦମ ଛୋଟ ଛୋଟ କରି କାଟି ଦେଇଛି ଭଲ କି। ତ ସବୁ ରୋଷେଇ ସରିଗଲା, ମୁଁ ପୁରା ଧୋଇ ଧାଇକି ପୁରା ରିଲାକ୍ସ ହେଇକି ପଳେଇ ଆସିଲି। ଏବେ ବାକି ରହିଲା ଖାଲି ଖାଇବା କାମ। ତ ଆମେ ବାପାଙ୍କୁ ୱେଟ୍ କରିଛୁ, କାହିଁକିନା ବାପା କ'ଣ ପୁଣି କିଣାକିଣି କରିବା ପାଇଁ ମାର୍କେଟ ଆସୁଛନ୍ତି। ତ ଆସୁଛନ୍ତି ମାନେ ତ ନିହାତି ଏଇଠି ଘର ପାଖରେ ମାନେ ଆସିବେ। ତ ମୁଁ ବି କଲ୍ କରି କହିଦେଇଛି କି ଇଆଡ଼େ ପଳେଇ ଆସିବ, ଖାଇକି ଯିବ। ତ ବାପା ବି ଆସୁଛନ୍ତି, ଆଉ ତ ହଜବେଣ୍ଡ ବି ଆସିନାହାନ୍ତି କାମ ସାରିକି, ଆଉ ସାନ ବି ଆସିନି ତାର ଅଫିସରୁ। ତ ସମସ୍ତେ ସେମ୍ ଟାଇମ୍ରେ ଆସିବେ, ମାନେ 2:30ରୁ 2:30 ଭିତରେ ସମସ୍ତେ ଆସି ପହଞ୍ଚିବେ। ତ ବାକି ଏବେ 1:30, 1:30, 2ଟା ପାଖାପାଖି ହେଇଗଲାଣି ଟାଇମ୍। ତ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏପଟେ ମାଉସୀ ପୁତୁରାଙ୍କୁ ଦେଖନ୍ତୁ, ମାନେ ମୁଁ ଆଟାଜ ସଜରେ ଦେଇଛି, ଯେଉଁମାନେ କ'ଣ ଅଛି, ଯେଉଁ ଆଟାଜରେ ଦିଅନ୍ତିନି ତାସ ଆଉ ଲୁଡୁ, ତ ମୁଁ କାଲି ତାକୁ କିଣିକି, ସିଏ ଆଟାଚରୁ ବାହାର କରିକି ମୁଁ ରୋଷେଇ ସାରିକି ଆସିଲା, ତା ଖେଳୁଛନ୍ତି ବସିକି। କ'ଣ କହିବ ଆଙ୍କୁ, ମୁଁ କିଛି ବୁଝିପାରୁନି।
ଆଟାଚରୁ ବାହାର କରି ଖେଳୁଛ? ବୋରିଂ ହଉଛନ୍ତି ବୋଲି ଆଟାଚରୁ ଲୁଡୁ କାଢିକି ଖେଳୁଛନ୍ତି। ଗୁଡୁନୁ, କେତେ ବଜେ ନେଲୁ?
ଏ ଭଗବାନ, ଗୋଳିଆ।
କୁଣ୍ଡା ପାଣି ଖାଇବୁ ଆଉ।
8 ବଜେ ହବ, ମୁଁ ବା ଆସି 99ରେ ବସିଛି।
ଏ ସେ 99ରେ ବସିଛି।
ନାଇଁ, ପ୍ରକୃତରେ ହଉଛି, ଆରେ ଦେଖ, ପ୍ରକୃତରେ ହଉଛି ମୋର ଲୁଡୁ ଆସେଇ ମତେ। କ୍ରିକେଟ ଆଇ ଦେଖିଆ ତୁ ଗୋଳିଆ ଆଉ ଗୋଳା ନା ଜମା ଗୋଳା ନା।
ଆରେ ସେ 99ରେ ବସିଛି, ଦେଖିବା ଫୁଟ ପଡୁଛି କି ନାହିଁ।
ମୋର
ତାକୁ ସାପ ଖାଇ ଦେଇଛି, ସିଏ ପୁରା ନାଇଁ ସଭା ତଳେ ଅଛି।
ନାଇଁ, ସେ ଉଠି
ଇଏ 99ରେ ବସିଛି। ଦେଖ ଗୁଡୁ, ଇଏ ଜିତିଛି, ଲାଇଭ୍ ଜିତିଲା। ଆଉ ମୋ କ୍ୟାମେରା ଅନ୍ ଅଛି, ଆଉ ତୁ ଲାଇଭ୍ ଜିତିଲୁ।
ତମର ଦହି ପକେଟଟା ଦେଖି କାହିଁ ଦହି ଖାଇବାକୁ ଇଚ୍ଛା ହେଲା ଟିକେ। ଏ ତ ଆସିନାହାନ୍ତି ଖାଇବା, ମୁଁ ଟିକେ ଦହି ଟିକେ ଖାଇଦେବି ଆଉ।
ସମସ୍ତେ ଆସିଲେ ଯାଇକି ଖାଇବା ମଜା ଲାଗିବ, ମିଶିକି ଖାଇଲେ। ତ ଫିଲହାଲ ମୋତେ ଏବେ ଟିକେ ଦହି ଖାଇବାକୁ ହିଁ ଇଚ୍ଛା। ଦହି ପକେଟଟା ଦେଖିଦେଲେ ମୋତେ ଇଚ୍ଛା ହେଲା ଦହି ଖାଇବା।
ଜଣେ ଆସି ପହଞ୍ଚିଲା ବର୍ତ୍ତମାନ। କ'ଣ ସେ ଗୁଡ଼ୁନ ଦେଖିଲୁ? ମୋ ପୁଅ ଗୋଟେ ଭଲ ଜିନିଷ କଲେକ୍ସନ୍ କରିକି ରଖିଛି, ପୁରୁଣା ଟଙ୍କା ସବୁ ଆଗ କାଳେ ଯୋଉଟା। ଦେଖ, ମୁଁ କୋଉ ଜମାନାର ଦେଖି ର।
25 ପଇସା।
25ରୁ। ତୁ କୋଉ ଜମାନାର?
ମୋର ଆଗରୁ କିଛି ନାହିଁ।
ମୋନା, ତୋ ଜମାନା କୋଉଠି ଷ୍ଟାର୍ଟ?
ଏଇଟା ହଉଛି 20 ପଇସା।
ଏଇ
ଏଇଟା ହଉଛି
ତୁ ଛୋଟ ଟଙ୍କିକିଆରୁ ହାଁ?
ଏଇଟା ହଉଛି ଏଇଟା ହଉଛି 20 ପଇସା ପଇସା।
କ'ଣ ବା? ଏଇଟା ମୋ ଜମାନା ହଉଛି ଏଇଠୁ।
ମୋର ବି ସେଇ ଛୋଟ ପଇସା, ମୋର ଛୋଟ ଟଙ୍କିକିଆ।
25 ପଇସାରୁ। ମୁଁ 25 ପଇସା ମାନେ
ଏଇଟା 20 ପଇସା।
25 ପଇସା।
20 ପଇସି।
ହେ, ପଇସି କି ପଇସା କି କ'ଣ ସେ?
ପଇସା।
ଏ ରଖିତା, କଲେକ୍ସନ୍ କରୁଛୁ ଭଲ। ମୁଁ 25 ପଇସା ଦେଇକି ସେତେବେଳେ କମଳା ଚକୋଲେଟ୍ ମିଳୁଥିଲା, ମୁଁ ଖାଇଛି ହେଲା।
ଏଇଟା 10 ପଇସା, ଏଇଟା 10 ପଇସା।
ଦେଖି, ମୁଁ କମଳା ଚକୋଲେଟ୍ ଖାଇଛି ଗୁଣ, ମୁଁ ଆଠେଣୀରେ ଖାଇଛି। କ'ଣ କହିଲୁ?
ଏଗୁଡ଼ା ସବୁ ମାନେ ପୁରୁଣା, ମାନେ ଏଇଟା ମେଟାଲ ନୁହଁ କି କିଛି ନୁହଁ, ମାନେ ପୁରା ହାର୍ଡ ଲାଗୁଛି, କାଠ ଭଳିଆ ଲାଗୁଛି, ହେଲେ ହାର୍ଡ ଲାଗୁଛି ଦେଖୁନୁ।
ଦେଖି, ମୁଁ ଏଇ 50 ପଇସା ଦେଇ ପେପ୍ସି ପିଇଛି।
ଏଇ ଦେଖିଲି, ତୁ ଚଷମା ଟିକେ ଦେଖିଲି।
ମୋ ଚଷମା ନେଇକି ଲଗେଇ ଟ୍ରାଏ କରୁଛି।
ମୁଁ ପାଖକୁ ପଳେଇ ଆସୁଛି ନା, ତମ ଉପରେ ଚଢିଗଲା ନା।
ମାନେ ପାୱାର ଗ୍ଲାସ୍ ଲଗେଇ କୋଉ ସବୁ ଜୁମ୍ ଦେଖାଯାଉଛି, କହୁଛି କିଏ ଯେମିତି ମୋ ପାଖକୁ ପଳେଇ ଆସୁଛି।
ଏଠି କଣ ଦୂରରେ, ଏଠି କଣ ପାଖରେ ହେଇଯାଉଛି।
ଲଗାନା ଲଗାନା, ଆଖି ଖରାପ ହେଇଯିବ ଆହୁରି।
ନାଇଁ, ମୁଁ ଛୋଟ ଛୋଟ ହେଇଯାଉଛି ଆଖି ଉପରେ।
ଏଇ ଆସିଗଲେ, ଆସିଗଲେ ମୋ ବାପା।
କ୍ୟାମେରା ତ ଅନ୍ ଅଛି ଆଗରୁ।
କ୍ୟାମେରା ତ ଅନ୍ ଅଛି ଆଗରୁ।
ସାଧା ବିରିୟାନୀ।
ମୋର ହଉଛି ଫେଭରେଟ୍ ଜିନିଷ ଆସିଗଲା, ଜାମୁ କୋଳି।
କିଏ ଆଣିଛି?
ପ୍ରିଣ୍ଟ ହେଇନି, ଖାଲି ଜଷ୍ଟ ଡିଜାଇନ ଆସିଛି, ଆମେ ଦେଖିବା ପାଇଁକି।
ଏଇଟା ଏଇଟା ପଶିବ ଫୋଲ୍ଡରଟା।
ଆ ଭିତରେ ହ୍ୱାଇଟ୍ ଅଛି ନା କ'ଣ? ଦେଖିଲ?
କହୁଛି ଏଇଟା।
ଏଇଟା ଆସିଛି, ଖାଲି ଡିଜାଇନ ହେଇନି, ଖାଲି ଜଷ୍ଟ ଆମେ ଦେଖିବା ପାଇଁକି ଆଣିଛୁ। ତ ଏଇଠି ଆମେ ସମସ୍ତେ ମିଶିକି ଲଞ୍ଚ କରିନେଲୁ। ତ ମୋ ପାଇଁ ଆସିଥିଲା ସାଧା ବିରିୟାନୀ, କିନ୍ତୁ ଯେହେତୁ ମୋର ଖାଇବାକୁ ସେମିତି କିଛି ଇଚ୍ଛା ନଥିଲା, ତ ମୁଁ ସେଥିପାଇଁ କି ଚିଲି ପନିର ବି, ସରି, ଚିଲି ମସରୁମ୍ ବି ଥିଲା, ତ ଚିଲି ମସରୁମ୍ ଭାତ ଖାଲି ମୁଁ ଖାଇଥିଲି। ଦେନ୍ ଖାଇସାରିବା ପରେ ମୁଁ ଏଇଠି ମୋ ଭଉଣୀକୁ ଅଳତା ଲଗେଇ ଦେଉଥିଲି, କାହିଁକିନା କନ୍ୟା ଖାଇକି ଆସିଲେ ତ ନିହାତି ଏଇଟା ଆମର ରିଚୁଆଲ୍। ତ ସରିଗଲା ଆମର ଖିଆପିଆ ଆଉ ଅଳତା ଲଗେଇବା, ଦେଖିଲେ ତ ଆପଣମାନେ ଭିଡ଼ିଓରେ, ସବୁ ସରିଗଲା। ତ ଏବେ ଦେଖନ୍ତୁ, କନ୍ୟା ଖାଇକି ତ ସେମିତି ଯାଆନ୍ତିନି, ତାକୁ ବର୍ତ୍ତମାନ ଏଇ ଶଙ୍ଖାଟା ମୁଁ ପିନ୍ଧେଇ ଦେଉଛି। ପୁଣି ବର୍ଷା ହେଲାଣି। ଏଇଟା ରହିଲା ତାର ଶାଢ଼ୀ, ଯେଉଁଟାକି ଆପଣମାନେ ଦେଖିଥିଲେ ଭିଡ଼ିଓରେ, କାଲି କିଣିକି ଆଣିଥିଲି, ତାରି ପାଇଁ ହିଁ ଆଣିଥିଲି। ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ, ଶାଢ଼ୀଟା ଭଲ ଲାଗୁଛି କି ନାହିଁ। ମୋତେ ତ କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛି, ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। ହେଇଗଲା କମ୍ପ୍ଲିଟ୍। ତ ଆଜି ପାଇଁ ମୋ ଦିନ ଥିଲା ଏମିତି, ଆପଣମାନେ ତ ସବୁ ଦେଖିଲେ। ତ ଦେଖା ହେବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.